ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ମଙ୍ଗଳବାର ଦିନ ପହଲଗାମରେ ଆତଙ୍କବାଦୀ ହମଲାରେ ପର୍ଯ୍ୟଟକମାନେ ଯେଉଁମାନେ କାଶ୍ମୀରର ସୌନ୍ଦର୍ଯ୍ୟ ଅନୁଭବ କରିବାକୁ ଯାଇଥିଲେ, ଏହି ସୌନ୍ଦର୍ଯ୍ୟର ମାହୋଲ ଭିତରେ ଏମିତି ଏକ ବିପଦ ଯାହାକି ଆତଙ୍କବାଦୀମାନଙ୍କର ଆକ୍ରମଣ ରୂପରେ ସେମାନଙ୍କ ପାଖକୁ ମାଡ଼ି ଆସିଲା, ଯେଉଁଥିରେ 26-27 ଜଣ ପର୍ଯ୍ୟଟକଙ୍କର ମୃତ୍ୟୁ ଘଟଣା ଲଗାତାର ଭାରତ ସ୍ତବ୍ଧ କରିଦେଇଛି। କେବଳ ଭାରତ ନୁହଁ, ବିଶ୍ୱର ଅନେକ ଦେଶକୁ ମଧ୍ୟ ଏହା ଚକିତ କରିଛି। ଅଚାନକ ଏମିତି ଏକ ଘଟଣା ଘଟିବ ସମ୍ଭବତଃ କାହାରି ମଧ୍ୟ କଳ୍ପନା ଭିତରେ ନଥିଲା। ତେବେ ଏ ଖବର ସମ୍ବନ୍ଧରେ ଆପଣଙ୍କର ବ୍ୟାପକ ଜ୍ଞାନ ଥିବ। ଲଗାତାର ଭାରତର ଗଣମାଧ୍ୟମ ଗୁଡ଼ିକରେ, ସୋସିଆଲ ମିଡ଼ିଆର ଗଣମାଧ୍ୟମ ଗୁଡ଼ିକରେ ପ୍ରାୟ ପ୍ରାୟ ଏ ଖବର ବିଭିନ୍ନ ସ୍ତରରେ ସାମ୍ନାକୁ ଆସୁଛି। ପ୍ରତ୍ୟେକ ଘଟୁଥିବା ଘଟଣା ସମ୍ବନ୍ଧରେ ଆପଣଙ୍କର ନଜର ମଧ୍ୟ ରହିଥିବ। এই ଘଟଣାରେ ମୃତକ ପରିବାରମାନେ କ'ଣ ଭୋଗୁଥିବେ ସେ କଥା ବୟାନ କରିହେବ ନାହିଁ। ଏହି ଘଟଣା କେବଳ ପହଲଗାମରେ ମୃତ୍ୟୁବରଣ କରିଥିବା ବ୍ୟକ୍ତିମାନଙ୍କର ନୁହଁ ବା ସେମାନଙ୍କର ପରିବାରର ଦୁଃଖ ନୁହଁ, ବରଂ ପୁଲୱାମାରେ ମଧ୍ୟ ଯେଉଁମାନେ ଶହୀଦ ହୋଇଥିଲେ ସେମାନଙ୍କ ପରିବାରକୁ ମଧ୍ୟ ଏହି ଘଟଣା ପୁନର୍ବାର ସେମାନଙ୍କର ଶୁଖି ଆସୁଥିବା ଘାକୁ ଆଉ ଥରେ ଯନ୍ତ୍ରଣାସିକ୍ତ କରିଦେଲା ଭଳି ମୁହୂର୍ତ୍ତଟିଏ। ତେବେ ସେ ଯାହା ବି ହଉ, ବର୍ତ୍ତମାନ ଭାରତ ସରକାର ଯେଉଁଭଳି ଏହାର ଜବାବ ଦେବାକୁ ଆରମ୍ଭ କରିଛନ୍ତି ଏବଂ ଖୋଲାଖୋଲି ଭାବରେ ଏଥିରେ ପାକିସ୍ତାନର ହାତ ରହିଛି, ଆପାତତଃ ଏକଥା ସିଦ୍ଧ ହେବାକୁ ଯାଉଛି। କାରଣ ଭାରତ ସରକାରଙ୍କର କିଛି ପ୍ରତିକ୍ରିୟାରେ ହିଁ ପାକିସ୍ତାନରେ ଏକ ବଡ଼ ଧରଣର ହଲଚଲ ଦେଖିବାକୁ ମିଳିଛି। ବିଦେଶ ଗସ୍ତରେ ଥିବା ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମସ୍ତ ପ୍ରକାରର ବୈଠକକୁ ବାତିଲ କରିଦେଇ ଯେତେବେଳେ ଘଟଣା ଘଟିଲା ତ୍ୱରିତ ଗତିରେ ଭାରତ ଆସିଲେ। ସେତେବେଳେ ଠାରୁ ଅନେକ ଗୁଡ଼ିଏ ପ୍ରଶାସନିକ ଅଧିକାରୀ ଏବଂ ରାଷ୍ଟ୍ରୀୟ ସ୍ତରର ନେତାଙ୍କ ସହ ଏକ ବଡ଼ ଧରଣର ବୈଠକ ପରେ ସମ୍ଭବତଃ ପାକିସ୍ତାନକୁ ଏକ ଜବାବ ଦେବା, ଯାହାକି କୂଟନୈତିକ ସ୍ତରରେ ପ୍ରଥମେ ସରକାରଙ୍କ ତରଫରୁ ଜବାବ ଦିଆଯିବା ଆରମ୍ଭ କରାଯାଇଛି। ବାଲାକୋଟ ଉରି ପରେ ପରେ ସମ୍ଭବତଃ ଏହା ଏମିତି ଏକ ଘଟଣା, ଯେକୌଣସି ମୁହୂର୍ତ୍ତରେ ଭାରତୀୟ ସେନା କୌଣସି ନା କୌଣସି କାର୍ଯ୍ୟାନୁଷ୍ଠାନ କରିବ। ଏହି ଘଟଣା ଘଟିବା ପୂର୍ବରୁ, ଅର୍ଥାତ୍ ଗୁଳିର ଜବାବ ଗୁଳିରେ ଦିଆଯିବା ପୂର୍ବରୁ ପାକିସ୍ତାନ ଏମିତି ଏକ ଚାପ ଭିତରେ ଛନ୍ଦି ହୋଇଯାଇଛି, ଯେଉଁଥିରେ ଅଚାନକ ଅନେକ ଗୁଡ଼ିଏ ଘଟଣା ପାକିସ୍ତାନରେ ଦେଖିବାକୁ ମିଳୁଛି, ଯାହାକୁ ଭାରତ ସରକାରଙ୍କର ପ୍ରତିକ୍ରିୟା ପ୍ରକାଶର ପ୍ରଭାବ ବୋଲି ମଧ୍ୟ ଚିନ୍ତା କରାଯାଇପାରେ। ଏଇଥିପାଇଁ ଆମେ କହୁଛୁ, ଜବାବ ପୂର୍ବରୁ ଦବାବ, ଆଉ ଦବାବକୁ ନେଇ ପାକିସ୍ତାନରେ ଏକ ରକମ ଭୂଚାଲ ବା ଭୂକମ୍ପ ବୋଲି କୁହାଯାଇପାରିବ। ସର୍ବମୋଟ ପାକିସ୍ତାନରେ ବର୍ତ୍ତମାନ ଯେଉଁ ଘଟଣା ଘଟିଛି, ଏହି ଘଟଣା ଗୁଡ଼ିକୁ ଯଦି ଆମେ ସିଧାସଳଖ ଅନୁଧ୍ୟାନ କରିବା, ଏଥିରେ ସବୁଠାରୁ ଚମତ୍କୃତ ବିଷୟ ହେଲା ଲସ୍କରେ ତୋଇବାର ମାଷ୍ଟର ମାଇଣ୍ଡ ସାଇଫୁଲ୍ଲା କସୁରୀ, ଯାହାକୁ ସୈଫୁଲ୍ଲା ଖାଲିଦ ବୋଲି ମଧ୍ୟ କୁହାଯାଇପାରିବ ବା ସୈଫୁଲ୍ଲା ସାଜିଦ ଜଟ୍ ବୋଲି ମଧ୍ୟ କୁହାଯାଇପାରିବ, ତାର ବହୁତ ପ୍ରକାରର ନାଁ ରହିଛି। ଏଇଭଳି ଜଣେ ଆତଙ୍କୀ ସିଧାସଳଖ ଏକ ଭିଡ଼ିଓ ଉତ୍ତୋଳନ କରି ଏକ ସନ୍ଦେଶ ଦେବାକୁ ଚେଷ୍ଟା କରିଛି ଏବଂ ସେ କହିଛି କି ପହଲଗାମରେ ଯେଉଁଭଳି ଭାବରେ ପର୍ଯ୍ୟଟକମାନଙ୍କୁ ଆତଙ୍କ ଆକ୍ରମଣ କରାଯାଇଛି, ଏଥିରେ ଲସ୍କରେ ତୈବାର କୌଣସି ହାତ ନାହିଁ। ଲସ୍କରେ ତୈବାର ଜଣେ ମାଷ୍ଟର ମାଇଣ୍ଡ ଅଚାନକ ଏ କଥା ସାମ୍ନାକୁ ଆସି କହିବା ସମସ୍ତଙ୍କୁ ଏକ ପ୍ରକାର ଏମିତି ଏକ ଅନୁଭବ ଦେଇଛି, ଯେଉଁଥିରେ କୁହାଯାଉଛି କି ଏବୁଠାରୁ ପାକିସ୍ତାନ ସମର୍ଥିତ ଆତଙ୍କୀମାନେ ସମ୍ଭବତଃ ଡରିବା ମଧ୍ୟ ଆରମ୍ଭ କରିଦେଲେଣି। ଏଇ ମାଷ୍ଟର ମାଇଣ୍ଡ ସାଇଫୁଲ୍ଲା କସୁରୀ କହିବାକୁ ଚାହିଁଛି କି ପହଲଗାମ ଆକ୍ରମଣରେ କମ୍ ସେ କମ୍ ତାହାର ବା ତାରି ସଂସ୍ଥାର କୌଣସି ହାତ ନାହିଁ ଏବଂ ଭାରତ ସରକାର ଯେଉଁଭଳି ଭାବରେ ବର୍ତ୍ତମାନ ପାକିସ୍ତାନକୁ ନେଇ ଯେଉଁ କେତେକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଖୋଲାଖୋଲି ଆଦେଶ ଦେଇଛନ୍ତି, ଏହାର ମଧ୍ୟ ଏହି ଆତଙ୍କବାଦୀ ଜଣକ ବିରୋଧ କରିବା ଆରମ୍ଭ କରିଛି। ଦ୍ୱିତୀୟ ଘଟଣା ଯଦି ନଜର ପକାଇବା, ପହଲଗାମ ଆକ୍ରମଣର ଠିକ୍ ପରେ ପରେ ଅଚାନକ ଏଇ ଘଟଣା ଯେତେବେଳେ ସାରା ବିଶ୍ୱବ୍ୟାପୀ ଚର୍ଚ୍ଚାର କେନ୍ଦ୍ରୀଭୂତ ପରିସ୍ଥିତିକୁ ଚାଲି ଆସିଲା, ଅଚାନକ ଦେଖାଗଲା କି ରାତିରେ ପାକିସ୍ତାନ ଏକ କ୍ଷେପଣାସ୍ତ୍ରର ପରୀକ୍ଷଣ ମଧ୍ୟ ଆରବ ସାଗରରେ କରିଛି, ଯାହାର ଦୂରତା 480 କିଲୋମିଟର ବୋଲି କୁହାଯାଉଛି। ଅଚାନକ ପାକିସ୍ତାନ ଆରବ ସାଗରରେ ଏହି କ୍ଷେପଣାସ୍ତ୍ର ପରୀକ୍ଷା କରିବା ସମ୍ଭବତଃ ଏହା ସେନା ଭିତରେ ମଧ୍ୟ ଏକ ରକମ କୋକୁଆ ଭୟ ସଞ୍ଚାର କରିଦେଇଥିବା ଭଳି ଘଟଣା ଘଟିଛି। କାରଣ ପାକିସ୍ତାନ ସେନା ଠିକ୍ ଜାଣିଛି କି ଏଭଳି କିଛି ଘଟଣା ଅତୀତରେ ଘଟିଛି ଏବଂ ଏହାର ଜବାବ ଭାରତୀୟ ସେନାମାନେ କେମିତି ଦେଇଛନ୍ତି। ତୃତୀୟ ଘଟଣାକୁ ଯଦି ଦେଖିବା, ପାକିସ୍ତାନର ଉପ ପ୍ରଧାନମନ୍ତ୍ରୀ ଇସାକ ଡାର କହିଛନ୍ତି କି ପାକିସ୍ତାନ ଏକ ପରମାଣୁ ସମ୍ପନ୍ନ ରାଷ୍ଟ୍ର। ଏବେ ଏକଥା ଉପ ପ୍ରଧାନମନ୍ତ୍ରୀ କାହିଁକି ଘୋଷଣା କଲେ, ଏହାକୁ ନେଇ ସହଜରେ ଆକଳନ କରାଯାଇପାରେ କି ପାକିସ୍ତାନ ଏବେ ଭାରତକୁ ଦେଖେଇବାକୁ ଚାହୁଁଛି କି ସେ କେତେ ମଜବୁତ। ଏବଂ ସବୁଠୁ ବଡ଼ କଥା, ଏଥିରେ ନା କେବଳ ସରକାର, ନା କେବଳ ସେନା, ବରଂ ଏଥିରେ ଆତଙ୍କବାଦୀମାନେ ମଧ୍ୟ ଏବେ ଏହି ଘଟଣାରେ ମୁଣ୍ଡ ପୁରେଇବା ଆରମ୍ଭ କରିଛନ୍ତି, କାରଣ ସେମାନେ ବି ଜାଣିଛନ୍ତି କି ସରକାର ଯେଉଁ ସବୁଠାରୁ ଏକ କଡ଼ା ପଦକ୍ଷେପ ନେଇଛନ୍ତି, ଯାହା ବିଷୟରେ ଆମେ ଆଲୋଚନା କରିବା, ଏହାର ପରବର୍ତ୍ତୀ ପ୍ରତିକ୍ରିୟା ପାକିସ୍ତାନ ଉପରେ କ'ଣ ପଡ଼ିବ। ମୁଁ ଯେମିତି କହୁଥିଲି, ସାଇଫୁଲ୍ଲା ଖାଲିଦ ଲସ୍କରେ ତୋଇବାର ଯେଉଁ ମାଷ୍ଟର ମାଇଣ୍ଡ, ଏହାର ବୟାନକୁ ଯଦି ଦେଖିବା ତାହେଲେ ଏହି ମାଷ୍ଟର ମାଇଣ୍ଡ ଜଣକ ବା ଏହି ଲସ୍କରେ ତୋଇବାର ଯିଏ ଡେପୁଟି ଚିଫ୍ ବୋଲି କୁହାଯାଉଛି ସୈଫୁଲ୍ଲା କସୁରୀ, ସେ ପହଲଗାମ ଆକ୍ରମଣରେ କୌଣସି ପ୍ରକାରର ଭୂମିକା ଲସ୍କରେ ତୋଇବାର ନାହିଁ ବୋଲି ଖୋଲାଖୋଲି ଏବେ ମନା କରିବା ଆରମ୍ଭ କରିଛି। ଯଦିଓ ଏହାକୁ ରେଜିଷ୍ଟାନ୍ସ ଫୋର୍ସ କାଶ୍ମୀରର ଏକ ଗୋଷ୍ଠୀ ନିଜ ଉପରକୁ ଏହି ଦାୟୀ ନେଇଛି ଏବଂ ଏହି ଘଟଣା ସେମାନେ ଘଟାଇଛନ୍ତି ବୋଲି ନିଜ ଉପରକୁ କଥା ନେଇଛି। କିନ୍ତୁ ସିଧାସଳଖ ଏପର୍ଯ୍ୟନ୍ତ ଯେତିକି ତଦନ୍ତ କରାଯାଇଛି, ସେଥିରେ ଜଣାପଡ଼ୁଛି କି ପ୍ରାୟ ପାଖାପାଖି 2ରୁ 3 ଜଣ ବିଦେଶୀ ଆତଙ୍କବାଦୀ ସହ ଏକ ସ୍ଥାନୀୟ ଆତଙ୍କୀ ମଧ୍ୟ ଏହି ଆକ୍ରମଣରେ ସାମିଲ ରହିଛି। ତେଣୁ ମୋଟାମୋଟି ଭାବରେ ଏହା ବିନା ପାକିସ୍ତାନର ସେନାର ପ୍ରୋତ୍ସାହନରେ ଏମିତି ଘଟଣା ଘଟିବା ସହଜରେ ସମ୍ଭବ ନୁହଁ। ତେଣୁ ମୋଟାମୋଟି ଏଇ ଯେଉଁ ଘଟଣାକୁ ଏବେ ଅନୁଧ୍ୟାନ କଲେ ଜଣାପଡ଼ୁଛି କି ପାକିସ୍ତାନର ଯେଉଁ ଲାଇନ୍ ଅଫ୍ କଣ୍ଟ୍ରୋଲ ରହିଛି, LOC ରହିଛି, ଏଥିରେ ଏକ ବ୍ୟାପକ ହଲଚଲ ଦେଖିବାକୁ ମଧ୍ୟ ପଡ଼ିଛି। ଏପରିକି ବିଶେଷ ସୂତ୍ରରୁ ଜଣାପଡ଼ିଛି କି ବର୍ତ୍ତମାନ ପାକିସ୍ତାନ ସେନାକୁ ହାଇ ଆଲର୍ଟ ମୋଡରେ ରଖିବା ପାଇଁ ସେନା ମୁଖ୍ୟ ନିର୍ଦ୍ଦେଶ ଦେଇଛନ୍ତି। ସରକାର ମଧ୍ୟ ସଚେତ ଅଛନ୍ତି। ପାକିସ୍ତାନର ବିଭିନ୍ନ ଖବରକାଗଜରେ ବା ଗଣମାଧ୍ୟମରେ ମିଶ୍ରିତ ପ୍ରତିକ୍ରିୟା ଏବଂ ବହୁ ପ୍ରତିକ୍ରିୟା ଏମିତି କି ଏଭଳି ଏକ ଘଟଣା ପାଇଁ ସେମାନେ ସେନା ମୁଖ୍ୟକୁ ଦାୟୀ କରିବା ମଧ୍ୟ ଆରମ୍ଭ କରିଛନ୍ତି। ବେଲୁଚିସ୍ତାନରେ ଏହାକୁ ନେଇ ଏକ ବଡ଼ ଧରଣର ବିଦ୍ରୋହ ମଧ୍ୟ ମୁଣ୍ଡ ଟେକିବାର ସମ୍ଭାବନାକୁ ଏଡ଼ାଇ ଦେଉନାହିଁ। ତେଣୁ ଲଗାତାର ଏହି ଘଟଣା ପରେ ପରେ ପାକିସ୍ତାନରେ ଅନେକ ଗୁଡ଼ିଏ ଗତିବିଧି ସିଧାସଳଖ ସାମ୍ନାକୁ ଆସୁଥିବା ବେଳେ ଭାରତ ସରକାର ବର୍ତ୍ତମାନ କୂଟନୈତିକ ଯେଉଁ ଚାପ ସୃଷ୍ଟି କରିଛନ୍ତି, ଏହାକୁ ଯଦି ଅନୁଧ୍ୟାନ କରିବା ତାହେଲେ ଖୋଲାଖୋଲି ପ୍ରଥମ କଥା ତ ସିନ୍ଧୁ ଜଳ ଚୁକ୍ତିକୁ ସ୍ଥଗିତ କରିଦିଆଯାଇଛି, ଯାହାକି ଭାରତ ପାକିସ୍ତାନ ମଧ୍ୟରେ 1960 ମସିହାରେ ହୋଇଥିଲା ଏବଂ ମୋଟାମୋଟି ଭାବରେ ଏହି ଚୁକ୍ତିକୁ ସିଧାସଳଖ ଭାରତ ସରକାର ଏବେ ସ୍ଥଗିତ କରିଦେଇଛନ୍ତି। ପରବର୍ତ୍ତୀ ଭାରତ ସରକାର ନ ଚାହିଁବା ପର୍ଯ୍ୟନ୍ତ ଏହି ଚୁକ୍ତି ଆଗକୁ ବଢ଼ିବ ନାହିଁ। ଏଥିରେ ବଡ଼ ଅସୁବିଧା ହେଲା କି ଯେଉଁ ସିନ୍ଧୁ ନଦୀ ଲେହ ଲଦାଖରୁ ବାହାରି ଭାରତ ଦେଇ ପାକିସ୍ତାନରେ ପହଞ୍ଚିଛି, ଯେଉଁଥିରେ ପାକିସ୍ତାନର ଏକ ବଡ଼ ଜନସଂଖ୍ୟା ଏହି ନଦୀର ପାଣି ଉପରେ ନିର୍ଭରଶୀଳ, ଏହା ଭାରତ ଦେଇ ଯାଉଛି। ଏବଂ ମୋଟାମୋଟି ଯଦି ଚୁକ୍ତିକୁ ଦେଖିବା ତାହେଲେ ଏହାର 80 ଭାଗ ଜଳ ପାକିସ୍ତାନ ବ୍ୟବହାର କରିବାର ଚୁକ୍ତିରେ ଉଲ୍ଲେଖ ଥିଲେ ମଧ୍ୟ ଭାରତ ଏହାର 20% ଜଳ ନିଜେ ବ୍ୟବହାର କରିପାରିବ, ଏହି ଚୁକ୍ତିରେ ଉଲ୍ଲେଖ ଅଛି। କିନ୍ତୁ ଭାରତ ସରକାର ପାକିସ୍ତାନର ଉନ୍ନତି ପାଇଁ, ଜନସାଧାରଣଙ୍କର ଜୀବନ ଧାରଣ ପାଇଁ ମାତ୍ର 8% ଜଳ ସିନ୍ଧୁ ନଦୀର ଏବେ ବ୍ୟବହାର କରୁଛନ୍ତି ଏବଂ ପାଖାପାଖି 12% ଜଳ ଆହୁରି ବ୍ୟବହାର କରିବାର ବାକି ଅଛି ଭାରତର। ବର୍ତ୍ତମାନ ଏହି ଚୁକ୍ତିକୁ ଯଦି ସ୍ଥଗିତ କରିଦିଆଯାଏ, ପାଣି ଟୋପେ ଟୋପେ ପାଇଁ ପାକିସ୍ତାନୀ ବର୍ତ୍ତମାନ ତରସିବା ମଧ୍ୟ ଆରମ୍ଭ କରିବେ, ଯାହାକି ସବୁଠାରୁ ଏକ ବଡ଼ ଚୋଟ। ଏହା ବାଦ ଛୋଟିଆ ମୋଟିଆ ଘଟଣା ଯଦି ଦେଖିବା ତାହେଲେ ପାକିସ୍ତାନୀଙ୍କୁ ଭାରତ ମନା କରିଦିଆଯାଇଛି। ଯେଉଁମାନେ ଭିସାରେ ଆସିଛନ୍ତି ବି ଭାରତ, ସେମାନଙ୍କୁ ତୁରନ୍ତ ଭାରତ ଛାଡ଼ି ଚାଲିଯିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଅଟାରୀ ଏବଂ ୱାଘା ଚେକପୋଷ୍ଟକୁ ବନ୍ଦ କରିଦିଆଯାଇଛି। ଏବଂ ସବୁଠୁ ବଡ଼ କଥା ହେଲା କି ଏଠାରେ ଥିବା କୂଟନୀତିଜ୍ଞ, ପାକ୍ କୂଟନୈତିଜ୍ଞ ଅଫିସର ଅନେକ କର୍ମଚାରୀଙ୍କୁ ଅଯୋଗ୍ୟ ଘୋଷଣା କରାଯାଇଛି। ଏମାନଙ୍କୁ ମଧ୍ୟ ଅଧିକାଂଶକୁ ପାକିସ୍ତାନ ଫେରିଯିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। କିନ୍ତୁ ଏସବୁ କଥା ତ କୂଟନୈତିକ ଚାପ ସୃଷ୍ଟି କଥା। ସିନ୍ଧୁ ଜଳକୁ ନେଇ ମଧ୍ୟ ଏବେ ପାକିସ୍ତାନରେ ଏକ ବଡ଼ ଧରଣର ବୋବାଲ ଦେଖିବାକୁ ମିଳିଛି। ତେଣୁ ଭାରତକୁ ପ୍ରଭାବିତ କରିବା ପାଇଁ କ୍ଷେପଣାସ୍ତ୍ରର ପରୀକ୍ଷଣ ହେଉ, ପରମାଣୁର ଦେଶ ବୋଲି ଡିଣ୍ଡିମ ପିଟିବା ହେଉ, ସେନା ମଧ୍ୟରେ ହଲଚଲ ହେବା ହେଉ, ଆତଙ୍କୀମାନେ ଆସି ସିଧାସଳଖ ଏହି ଘଟଣାରେ ସେମାନଙ୍କର ସମ୍ପୃକ୍ତି ନାହିଁ ବୋଲି କହିବା ହେଉ, ଏକା ସାଙ୍ଗରେ ପାକିସ୍ତାନରେ ଏବେ ଅନେକ ଗୁଡ଼ିଏ ଘଟଣା ଯେଉଁଭଳି ଭାବରେ ମୁଣ୍ଡ ଟେକିଛି, ଏହାକୁ ନେଇ ପାକିସ୍ତାନରେ ଏକ ରକମ ଭୂକମ୍ପ ସୃଷ୍ଟି ହୋଇଥିବା କଥା ଆଲୋଚନା କରାଯାଉଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଲା କି ଜୈସେ ମହମ୍ମଦର ଯେଉଁ ହେଡକ୍ୱାର୍ଟର ବାହାବଲପୁରରେ ରହିଛି, ସୂତ୍ରରୁ ଜଣାପଡ଼ିଛି କି ଏହାକୁ ତ୍ୱରିତ ଗତିରେ ଖାଲି କରି ଦିଆଯାଇଛି। ତେବେ ଅଚାନକ ଏଠାରେ ଥିବା ଆତଙ୍କବାଦୀମାନେ ଗଲେ କୁଆଡ଼େ, ତାହା ମଧ୍ୟ ଏକ ବଡ଼ ପ୍ରଶ୍ନବାଚୀ। ତେବେ ଆଗକୁ ଚାଲି ପରବର୍ତ୍ତୀ ପ୍ରତିକ୍ରିୟା ଗୁଡ଼ିକ କ'ଣ କ'ଣ ଆସୁଛି, ଏ ସମ୍ବନ୍ଧରେ ଆମେ ନିଶ୍ଚିତ ମାତ୍ରାରେ ଆପଣମାନଙ୍କୁ ଜଣାଇବୁ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।